ବିଜୁ ପଟ୍ଟନାୟକ ମହିଳା କଲେଜରେ ଯୁକ୍ତ ୨ ଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ମହିଳା ଉଚ୍ଚ ବିଦ୍ୟାଳୟରେ ଏକାଦଶ ଶ୍ରେଣୀର ଛାତ୍ରୀମାନଙ୍କ ସକାଶେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପ୍ରୀତିମୟୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ଆଜି ପାଳିତ ହୋଇଯାଇଛି। ଅଧ୍ୟାପକ ମଧୁସୂଦନ ପୂଜାରୀଙ୍କ ସଂଯୋଜନାରେ ଅଧ୍ୟାପିକା ଭାରତୀ ଦର୍ଜୀ, ସ୍ନିଗ୍ଧା ଦାସ, ଅଧ୍ୟାପକ ଦୁର୍ବାସା ସାହୁ, ଘନଶ୍ୟାମ ଯୋଶୀ, ଅନୁପମା ମିଶ୍ର, ନିବେଦିତା ମହାପାତ୍ର, ନିଶାନ୍ତ କୁମାର ମହାନ୍ତି, ବିଜୟ କୁମାର ଦାସ, ନୀଳିମା ଗୁରୁ, ଲୁସି ଦାସ, ଗୋଲାପ ନିଆଲ, ରେଜିଆ ରଣା, ସୌଦାମିନୀ ନାୟକ ପ୍ରମୁଖ ଛାତ୍ରୀମାନଙ୍କୁ ଛାତ୍ରୀବୃତ୍ତି, ପରୀକ୍ଷା ପରିଚାଳନା, ୟୁଡାଇସ୍, ଆତ୍ମରକ୍ଷା କୌଶଳ, ଆଭ୍ୟନ୍ତରୀଣ ଶୃଙ୍ଖଳା, ଛାତ୍ରୀଙ୍କ ସୁରକ୍ଷା ପାଇଁ ଥିବା ସିସିଟିଭି ସମ୍ପର୍କରେ ତଥା ବିଦ୍ୟାଳୟର ଗାରିମାମୟ ବିବରଣୀ ଉପସ୍ଥାପନ କରିଥିଲେ। ପରେ ଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଅଧ୍ୟାପିକା ସ୍ନିଗ୍ଧା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।